ଆଉ ମହିଳା ହେବେ ନାହିଁ ଗର୍ଭବତୀ। 3 ବର୍ଷ ଯାଏଁ ରହିବନି ଗର୍ଭବତୀର ଭୟ। ଥରେ ବ୍ୟବହାର କଲେ 3 ବର୍ଷ ଟେନସନ୍ ଫ୍ରି। ଋତୁସ୍ରାବର ପରେ ବ୍ୟବହାର କରିବାକୁ ହେବ ଏହି ପଦ୍ଧତି। ଗୋଟେ ପିଲା ଜନ୍ମ ପରେ ସଭିଙ୍କ ମୁଣ୍ଡରେ ଗର୍ଭ ନିରୋଧ ନେଇ ଚିନ୍ତା ଥାଏ। ଏଥିପାଇଁ କିଏ ମେଡିସିନ ଖାଇଥାଏ ତ ଆଉ କିଏ ଇଞ୍ଜେକ୍ସନ ନେଇଥାଏ। ବେଳେବେଳେ ସବୁ ସତ୍ତ୍ୱେ ମଧ୍ୟ ଗର୍ଭବତୀ ହୋଇଥାନ୍ତି ମହିଳା। ଏବେ କିନ୍ତୁ ଆଉ ରହିବନି ଏହି ଚିନ୍ତା। ଗର୍ଭ ନିରୋଧକର ନୂତନ ପଦ୍ଧତି ଇମ୍ପ୍ଲାଣ୍ଟ। ଏହା ମହିଳାମାନଙ୍କ ପାଇଁ ଦୀର୍ଘକାଳୀନ ପ୍ରତିବର୍ତ୍ତନଶୀଳ ହରମୋନଯୁକ୍ତ ଗର୍ଭ ନିରୋଧକ ବିଧି ଅଟେ। ଏହା 3 ବର୍ଷ ଯାଏଁ ଗର୍ଭଧାରଣାରୁ ସୁରକ୍ଷା ପ୍ରଦାନ କରିବ। ଏହାକୁ ମହିଳାଙ୍କ ହାତ ଚର୍ମ ତଳେ ଲଗାଯାଇଥାଏ। ଦରକାର ପଡ଼ିଲେ ସହଜରେ ମଧ୍ୟ କଢ଼ାଯାଇପାରିବ। ଏପରିକି କାଢ଼ିବା ବେଳେ ମହିଳାଙ୍କୁ କୌଣସି କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ଏହାକୁ ମାସିକ ଋତୁସ୍ରାବ ହେବା ସମୟରେ, ପ୍ରସବ ପରେ, ଗର୍ଭପାତର 7 ଦିନ ଭିତରେ ଲଗାଯାଇପାରିବ। ଇମ୍ପ୍ଲାଣ୍ଟ କ'ଣ? ଏହା ଏକ ନୂତନ ଗର୍ଭ ନିରୋଧକ ପଦ୍ଧତି, ଯାହାକି 3 ବର୍ଷ ପର୍ଯ୍ୟନ୍ତ ଅବାଞ୍ଛିତ ଗର୍ଭଧାରଣରୁ ମୁକ୍ତି ଦେଇଥାଏ। ଏହାକୁ ଥରେ ବ୍ୟବହାର କଲେ 3 ବର୍ଷ ଯାଏଁ ଏହା କାର୍ଯ୍ୟ କରିଥାଏ। କେଉଁଠି ଏବଂ କେବେ ଇମ୍ପ୍ଲାଣ୍ଟ ଲଗାଯାଇଥାଏ? ଏହାକୁ ମହିଳାଙ୍କ ହାତରେ ଉପରି ଭାଗରେ ଚର୍ମ ତଳେ ଲଗାଯାଇଥାଏ। ଏହା ଲଗାଇବା ଖୁବ୍ ସରଳ ଅଟେ। ତେବେ ଋତୁସ୍ରାବର 7 ଦିନ ଭିତରେ ଏହାକୁ ଲଗାଯାଇଥାଏ। ଗର୍ଭପାତ କରିବା ପରେ କିମ୍ବା ତୁରନ୍ତ କିମ୍ବା 7 ଦିନ ମଧ୍ୟରେ ଲଗାଯାଇପାରିବ। ଏହାଛଡ଼ା ଇମ୍ପ୍ଲାଣ୍ଟ ସବୁ ସମୟରେ ଲଗାଯାଇପାରିବ ଅଥବା ଗର୍ଭ ନଥିବା ସୁନିଶ୍ଚିତ କରିବା ପରେ। କେଉଁମାନେ ଏହି ଇମ୍ପ୍ଲାଣ୍ଟ ବ୍ୟବହାର କରିପାରିବେ? ଗର୍ଭଧାରଣା କ୍ଷମତା ଥିବା ସମସ୍ତ ମହିଳା ଏହାକୁ ବ୍ୟବହାର କରିପାରିବେ। ଗର୍ଭପାତ କିମ୍ବା ପ୍ରସବ ପରେ ଲଗାଇବା ସୁରକ୍ଷିତ ଅଟେ। ସ୍ତନ୍ୟପାନ କରାଉଥିବା ମହିଳା ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଏହା ବ୍ୟବହାର କରିବା ପରେ ମହିଳାମାନେ ପୁନଃ ଗର୍ଭଧାରଣ କରିପାରିବେ କି? ଏହାକୁ ବ୍ୟବହାର କରିବା ପରେ ମହିଳାମାନେ ବିଶେଷ ଭାବରେ ପୁନଃ ଗର୍ଭଧାରଣ କରିପାରିବେ। ଏହି ଇମ୍ପ୍ଲାଣ୍ଟ ଲଗାଇବା ପରେ ମାସିକ ଋତୁସ୍ରାବରେ କିଛିଟା ପରିବର୍ତ୍ତନ ଅଥବା ଅନିୟମିତ ଋତୁସ୍ରାବ, ମାସିକ ଧର୍ମ ବନ୍ଦ ହୋଇପାରେ, କିନ୍ତୁ ଏହା ମହିଳାଙ୍କ ପାଇଁ କୌଣସି କ୍ଷତିକାରକ ନୁହେଁ। ଏହି ଇମ୍ପ୍ଲାଣ୍ଟ ଲଗାଇବା ଦ୍ୱାରା 3 ବର୍ଷ ପର୍ଯ୍ୟନ୍ତ ଅବାଞ୍ଛିତ ଗର୍ଭଧାରଣରୁ ମୁକ୍ତି ମିଳିପାରିବ। ତେବେ ଇମ୍ପ୍ଲାଣ୍ଟର କ'ଣ ସବୁ ଲାଭ ମିଳେ? ପ୍ରଜନନକ୍ଷମ ସବୁ ମହିଳାମାନଙ୍କ ପାଇଁ ଏହା ଉପଯୁକ୍ତ ପଦ୍ଧତି ଅଟେ। ସ୍ତନ୍ୟପାନ କରାଉଥିବା ମାଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ଋତୁସ୍ରାବ ସମୟରେ ହେଉଥିବା ଅତ୍ୟଧିକ ରକ୍ତସ୍ରାବକୁ କମ୍ କରି ରକ୍ତହୀନତାରୁ ରକ୍ଷା କରେ। ଏହାକୁ ବ୍ୟବହାର କରିବା ପରେ ସମ୍ପୂର୍ଣ୍ଣ ମହିଳା ପୁଣି ଥରେ ଗର୍ଭଧାରଣ କରିପାରିବେ। ତେବେ ଏହା କ'ଣ ପ୍ରଭାବ ପକାଇଥାଏ? ଋତୁସ୍ରାବରେ ପରିବର୍ତ୍ତନ ଅଥବା ଅନିୟମିତତା ରକ୍ତସ୍ରାବ, ବହୁ ସମୟ ଧରି ରକ୍ତସ୍ରାବ ହେବା କିମ୍ବା ବହୁ ସମୟ ଧରି ରକ୍ତସ୍ରାବ ନ ହେବା ଅଥବା ଋତୁସ୍ରାବ ବନ୍ଦ ହେବା ହୋଇପାରେ, କିନ୍ତୁ ଏହା ମହିଳାମାନଙ୍କ ପାଇଁ କୌଣସି କ୍ଷତିକାରକ ନୁହେଁ। ମୁଣ୍ଡ ବିନ୍ଧା ହେବା, ପେଟ କାଟିବା, ଓଜନ କମିବା ଆଦି ପ୍ରଭାବ ପକାଇଥାଏ। ଇମ୍ପ୍ଲାଣ୍ଟ ଲଗାଯିବା ପରେ କ'ଣ କରିବା ଉଚିତ? ଲଗାଇବାର 2 ଦିନ ପରେ ବାହାର ପଟିକୁ, 5 ଦିନ ପରେ ଭିତର ପଟିକୁ ବାହାର କରନ୍ତୁ। ଇମ୍ପ୍ଲାଣ୍ଟ ଲଗାଇବା ପରେ ମହିଳାମାନେ ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଇମ୍ପ୍ଲାଣ୍ଟ ଲଗାଇବା ପରେ ଇମ୍ପ୍ଲାଣ୍ଟ ଜାଗାକୁ ବାରମ୍ବାର ଛୁଅନ୍ତୁ ନାହିଁ। 5 ଦିନ ପର୍ଯ୍ୟନ୍ତ ଭାରି ଓଜନ ଉଠାନ୍ତୁ ନାହିଁ। ସଂକ୍ରମଣ ହେବାର ସମ୍ଭାବନାକୁ ରୋକିବା ପାଇଁ ଇମ୍ପ୍ଲାଣ୍ଟ ଲଗାଯାଇଥିବା ସ୍ଥାନକୁ 5 ଦିନ ପର୍ଯ୍ୟନ୍ତ ଶୁଖିଲା ଏବଂ ସଫା ରଖନ୍ତୁ।
ଇମ୍ପ୍ଲାଣ୍ଟ ଆମେ ବର୍ଷେ ତଳୁ ଆମେ ଦୁଇଟି ଜିଲ୍ଲାରେ ଆମେ କରୁଛୁ, ଇମ୍ପ୍ଲିମେଣ୍ଟ କରୁଛୁ, specially medical college, SCB medical college ଆଉ ସିଟି ହସ୍ପିଟାଲ କଟକ, MKCG medical college Brahmapur ଆଉ ସିଟି ହସ୍ପିଟାଲ ବ୍ରହ୍ମପୁରରେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଏପର୍ଯ୍ୟନ୍ତ ଆମେ ପାଖାପାଖି 900 ମହିଳାଙ୍କୁ ଆମେ ଇମ୍ପ୍ଲାଣ୍ଟ ଦେଇସାରିଲୁଣି। ଏଇଟା ଗୋଟେ ବହୁତ ଭଲ ମେଥଡ଼, ଥରେ ଲଙ୍ଗ୍ ଆକ୍ଟିଂ ରିଭର୍ସେବଲ୍ ମେଥଡ଼, ଆଉ ଏହାର ସାଇଡ଼୍ ଇଫେକ୍ଟ ବହୁତ କମ୍। ଆଉ ଏଥିରେ ଜଣାପଡ଼ିବନି। ଏଟା ବାଁ ହାତ ଉପର ହାତରେ ସାଇଡ଼୍ରେ ଦିଆହୁଏ। ଦେଲା ବେଳେ ଆଦୌ ଅନ୍ୟ ଲୋକକୁ ଜଣାପଡ଼ିବନି, କିନ୍ତୁ ମହିଳା ଜଣକ ହାତ ମାରିକି ଜାଣିପାରିବେ ଯେ ହଁ, ଅଛି କି ନାହିଁ। ଠିକ୍ 3 ବର୍ଷ ପର୍ଯ୍ୟନ୍ତ କାମ କରିବ। ଆଉ ଯେଉଁଦିନ ଆମେ ସେ ଇମ୍ପ୍ଲାଣ୍ଟଟାକୁ ବାହାର କରିଦେବା, ସେଇ ଦିନଠାରୁ ମହିଳା ଜଣକ ପ୍ରଜନନକ୍ଷମ ହେଇପାରିବେ।
ଇମ୍ପ୍ଲାଣ୍ଟ ଲଗାଯାଇଥିବା ସ୍ଥାନରେ ଅଧିକା କଷ୍ଟ ହେଲେ ଲାଗିଥିବା ଜାଗାଟି ଫୁଲିଯାଏ। ରଡ୍ ବାହାରକୁ ଦେଖାଗଲେ ଯେବେ ଗର୍ଭଧାରଣ କରିବାର ଇଚ୍ଛା ହେବ, ତେବେ ଏହାକୁ ଆପଣ କାଢ଼ି ଦେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।